ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଛି। ରେଳ ବିଭାଗର ବଡ଼ ନିଷ୍ପତ୍ତି, ଏଣିକି ଗୋମାତା ଟ୍ରେନ୍ରେ କଟିଲେ କେଶ୍ ଖାଇବେ ଗୋମାତାଙ୍କ ମାଲିକ। ଆଜି ରେଳ ବିଭାଗରେ ଥିବା ରେଳ ସୁରକ୍ଷା କର୍ମଚାରୀମାନେ ରେଳବାଇ ତରଫରୁ ସଚେତନ କରାଯାଇଥିଲା। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ଘଣ୍ଟିକାଲ ଆଉଟପୋଷ୍ଟର ଇନଚାର୍ଜ ASI A Khan. Actually ଏ ଯେଉଁ ଗାଈ ଗୋରୁମାନେ ରେଲୱେ ଲାଇନ୍ କ୍ରସ୍ କଲାବେଳେ ଟ୍ରେନ୍ ସହିତ ଧକ୍କା ହେଇଯାଏ, ତାଦ୍ୱାରା ମାନେ ଟ୍ରେନ୍ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି ତଥା ସେଥିରେ ପବ୍ଲିକର ଜୀବନ ହାନିର ବି ସମ୍ଭାବନା ରହୁଛି। ସେଇଥିପାଇଁ ରେଲୱେ ବର୍ତ୍ତମାନ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଆରେଞ୍ଜ କରିବା ପାଇଁ ଅର୍ଡ଼ର ହେଇଛି ରେଲୱେ ବୋର୍ଡ଼ ତରଫରୁ। ତେଣୁ ସମସ୍ତଙ୍କୁ ଗାଁ ଗହଳିର ଲୋକ ଯେଉଁମାନଙ୍କର ଗାଈ ଅଛି ସେମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ କି ସେମାନେ ଗାଈକୁ ନିଜ ଅକ୍ତିଆର ରଖନ୍ତୁ ଆଉ ଖୋଲା ଓପନରେ ଛାଡ଼ନ୍ତୁନି। ସେ ଛାଡ଼ିଲେ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ କେସ୍ ହେବାର ଗୋଟେ ସମ୍ଭାବନା ରହିଛି, ଯେଉଁଟାକି ଆମର 147 ଗୋଟେ ଟ୍ରେସପାସିଂ କେସ୍ ରହୁଛି, ଆଉ ଗୋଟେ 140 154 ଯେଉଁଟାକି ଆପଣଙ୍କର ଯେଉଁ କ୍ୟାଟେଲ୍ ବା ଯେଉଁ ପଶୁଙ୍କର ଟ୍ରେନ୍ ସହିତ ଧକ୍କା ହେଲେ ସେଟା ସେ ସେକ୍ସନ୍ ତାଙ୍କ ଏଗେନଷ୍ଟରେ ଲାଗିବ। ତେଣୁ ସେ ତାଙ୍କ ଯେଉଁ ବ୍ୟକ୍ତିଙ୍କର ଗାଈ ଟ୍ରେନ୍ରେ ଧକ୍କା ହେବେ, ତାଙ୍କୁ ଖୋଜିକି ତାଙ୍କୁ ଚିହ୍ନଟ କରିକି ତାଙ୍କ ଏଗେନଷ୍ଟରେ କେସ୍ କରିବା ପାଇଁ ବର୍ତ୍ତମାନ ପ୍ରସ୍ତାବ ହେଇଛି। ସେଥିପାଇଁ ତାଙ୍କୁ ଆୱାରନେସ୍ କରାହେଉଛି କି ଏମାନେ ଗାଈ ଆଉ ବାଛୁରୀ କି ଏମାନଙ୍କୁ ଟ୍ରେନ୍ ଲାଇନ୍କୁ ଛାଡ଼ନ୍ତୁ ନାହିଁ, ଗାଈ ଗୋରୁକୁ ନିଜ ଅକ୍ତିଆରରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଜୀବନ ହାନି ହେଉଛି। ଯେମିତି ଗୋଟେ ଆକ୍ସିଡେଣ୍ଟ ବର୍ତ୍ତମାନ ଏବେ ବି ହେଇଛି ଗୋଟେ ଆକ୍ସିଡେଣ୍ଟ, ପ୍ରାୟ ଆକ୍ସିଡେଣ୍ଟ ଏଇ ଗାଈ ଗୋରୁଙ୍କ ପାଇଁ ବି ହେଉଛି, ବନ୍ୟଜନ୍ତୁ ଯେତେ ଅଛନ୍ତି ତାଙ୍କ ଦ୍ୱାରା ବି ହେଉଛି। ସେ
ଦେଖିବାକୁ ମିଳୁଛି କିଛି ଅସାମାଜିକ ଯୁବକ ଟ୍ରାକ୍ ଉପରେ କିଛି ମଧ୍ୟ ରଖାହେଇଛି, ଯିଏକି ଏବେ କିଛି ଭିଡ଼ିଓ ଭାଇରାଲ ହେଇଥିଲା, ସେ ପ୍ରତି ବି କ'ଣ ଆକ୍ସନ୍ ନେଇପାରିବ?
ହଁ, ତା ଉପରେ ବି ଆକ୍ସନ୍ ଅଛି ଯେ କି ଯେଉଁମାନେ ଟ୍ରାକ୍ ଉପରେ ପଥର ରଖି ଦେଉଛନ୍ତି କିମ୍ବା ଟ୍ରାକ୍ ଉପରେ କୌଣସି ମାନେ ଚୋରି କରିବା ଉଦ୍ଦେଶ୍ୟରେ, ସପୋଜ୍ ଗାଡ଼ି ଆସିଲା, ଡିରେଲ୍ ହେଇଗଲା, ଲୋକ ଛିନତାଇ କରି ନେଇ ପଳେଇଲେ, ଲୋକଙ୍କର ଯେଉଁ ପର୍ସନାଲ୍ ବିଲଙ୍ଗିଙ୍ଗସ୍ ରହୁଛି, ବ୍ୟାଗ୍ ହଉ କି ମୂଲ୍ୟବାନ ଜିନିଷପତ୍ର ଚୋରି କରି ନେଇଯାଉଛନ୍ତି, ସେଥିପାଇଁ ତାଙ୍କ ଉପରେ ବି 153 ସେକ୍ସନ୍ ଲାଗୁଛି, ରେଲୱେର ରେଲୱେ ଆକ୍ଟ 153 ସେକ୍ସନ୍ ଲାଗୁଛି। ଆଉ ତା ଏଗେନଷ୍ଟରେ ବି ଏବେ ବି ଆମର 2ଟା କେସ୍ ବି ହେଇଛି ଏବେ, ଯେଉଁଟାକି ଆମର ରାଧାକିଶୋରପୁର ଆଉ ଆମର ଆରତୀ ଗେଟ୍ ପାଖରେ 2-3 ଜଣଙ୍କୁ ଧରିକି ଆମ କେସ୍ କରାହେଇଛି।